ମୋ ଝିଅ ଚାଲିଯାଇଛି, ଦୟାକରି ମୋ ଝିଅକୁ ନେଇ ଆଉ ରାଜନୀତି କେହି କରନ୍ତୁ ନାହିଁ ପ୍ଲିଜ୍। ମୁଁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି।
ପଞ୍ଚଭୂତରେ ଲୀନ ହୋଇଛି ସାହାସୀ ଝିଅ। ଦୀର୍ଘ ୬୦ ଘଣ୍ଟାର ଯମ ଯନ୍ତ୍ରଣା ପରେ ଆଖି ବୁଜିଛି ଝିଅ। ଏବେ ଝିଅକୁ ଝୁରି ଝୁରି ଭାଙ୍ଗି ପଡ଼ିଛନ୍ତି ବାପା। ଆଖିରୁ ଲୁହ ରହୁନି କି କୋହ ସମ୍ଭାଳି ହେଉନି। କିଏ ଆଉ ବାପା ବାପା ବୋଲି ଡାକିବ, କିଏ ଆଉ ଅଳି ଅଝଟ କରିବ, ତାହା ଭାବି ଭାବି ଆଖିରୁ ଲୁହ ଗଡ଼ି ଆସୁଛି। ବଢ଼ିଲା ଝିଅର ଆଖି ଆଗରେ ଏଭଳି ମୃତ୍ୟୁ ଦେଖି ସେ ଭାଙ୍ଗି ପଡ଼ିଛନ୍ତି। ମୋ ଝିଅ ତ ଚାଲିଗଲା, ଦୟାକରି ତାକୁ ନେଇ ଆଉ ରାଜନୀତି କରନ୍ତୁନି। ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମକୁ ଆଉ କେହି ମାନସିକ ଆଘାତ ଦିଅନ୍ତୁ ନାହିଁ। ଝିଅକୁ ନ୍ୟାୟ ନ ମିଳିବା ଯାଏଁ ଲଢ଼େଇ ଜାରି ରଖିବି, କିନ୍ତୁ ଏ ସମ୍ବେଦନଶୀଳ ମାମଲାରେ ରାଜନୀତି ଏଇଠୁ ଆଗକୁ ନ ବଢ଼ୁ ବୋଲି ମିଡିଆ ଆଗରେ କାନ୍ଦି କାନ୍ଦି କହିଛନ୍ତି ପୀଡ଼ିତାଙ୍କ ବାପା।
ମୁଁ ବଡ଼ ବହୁତ ମାନେ ଏତେ ମାନସିକ ଆଘାତରେ ଅଛି। ତେଣୁ ସମସ୍ତେ ଯେଉଁମାନେ ମୋ ଝିଅ ପାଇଁ ସ୍ୱର ଉତ୍ତୋଳନ କରୁଛନ୍ତି, ସମସ୍ତଙ୍କୁ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଧନ୍ୟବାଦ ଦେଉଛି। ଆଉ କଥା ମଧ୍ୟ କହିବାକୁ ଅଛି, ମୁଁ ଲଢ଼େଇ ଜାରି ରଖିବି ଶେଷ ପର୍ଯ୍ୟନ୍ତ। ମୁଁ ବଞ୍ଚିବି କେମିତି ସେଇ ଚିନ୍ତାରେ ଅଛି। ପୁଅ ତ ପୁରା ପୁଅ, ସ୍ତ୍ରୀ ସମସ୍ତେ ନର୍ଭାସରେ ଅଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମକୁ ଆଉ କେହି ମାନସିକ ଆଘାତ ଦିଅନ୍ତୁ ନାହିଁ। ମୋ ଝିଅକୁ ନେଇ ଆଉ ହାରାସ କରନ୍ତୁନି ମୋତେ ଆଉ ଇଏ ସେମିତି।
ନ୍ୟାୟ ନ ପାଇ ଆଖି ବୁଜିଲେ ବାଲେଶ୍ୱର ଏଫ୍ଏମ୍ କଲେଜ ପୀଡ଼ିତା। ମୃତ୍ୟୁ ପରେ ତାଙ୍କ ଜୁଇ ନ ଲିଭୁଣୁ ଜୋର ଧରିଛି ରାଜନୀତି। ଘଟଣାକୁ ନେଇ ଉଠୁଛି ପଡୁଛି ସାରା ରାଜ୍ୟ। ରାଜନୈତିକ ରୁଟି ସେକିବାକୁ ଟିକିଏ ବି ମୌକା ହାତଛଡ଼ା କରିବାକୁ ଚାହୁଁନାହାନ୍ତି ବିରୋଧୀ। ଗଲା ୧୨ ତାରିଖରେ ଆତ୍ମଦାହ ଉଦ୍ୟମ କରି ଜୀବନ ଯୁଦ୍ଧରେ ପୀଡ଼ିତା ହାରିଯିବା ପରେ ଏ ଅଘଟଣ ପାଇଁ ଶାସକ ବିଜେପିକୁ କାଠଗଡ଼ାକୁ ଟାଣିଛନ୍ତି ବିରୋଧୀ ବିଜେଡି ଓ କଂଗ୍ରେସ। ଆଜି ବିଜେଡି ବାଲେଶ୍ୱର ବନ୍ଦ ଡାକରା ଦେଇଥିବା ବେଳେ ଏ ମାମଲାରେ କଂଗ୍ରେସ ଦୁଇ ପାଦ ଆଗକୁ ଯାଇ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି। ସେପଟେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ଆଦୌ ରାଜନୀତି ନ କରିବାକୁ ଅପିଲ କରିଛି ଶାସକ ବିଜେପି।
ତାଙ୍କ ଦଳର ଏବିଭିପିର ଝିଅର ହତ୍ୟା ଏମାନେ ସମସ୍ତେ ମିଶିକି କରିଛନ୍ତି, ତାଙ୍କ ଦଳ ଏବଂ ତାଙ୍କର ସରକାର ମିଶିକି କରିଛନ୍ତି। ତେଣୁ ସେମାନେ କ୍ଷମାର ପାତ୍ର ନୁହନ୍ତି। ତେଣୁକରି ଆମେ ସମସ୍ତେ ନିଷ୍ପତ୍ତି ନେଲୁ, ଆସନ୍ତା ୧୭ ତାରିଖ ଦିନ ସମଗ୍ର ଓଡ଼ିଶା ବନ୍ଦ ରହିବ।
ଗୋଟେ judicial inquiry not less than a sitting High Court judge ତାକୁ କଲେ ଏବଂ ତାକୁ ଗୋଟେ ସୀମିତ ପ୍ରାବଧାନ ଭିତରେ ତାକୁ ଅନୁରୋଧ କରାଗଲେ, ତାହେଲେ ଏ ନ୍ୟାୟ ମିଳିବ। ମନ୍ତ୍ରୀ ମୁଖ୍ୟମନ୍ତ୍ରୀମାନଙ୍କୁ ତାଙ୍କୁ ଯୋଉ ସେ ଝିଅଟି ଅବଗତ କରେଇଛି, ତାକୁ ବି ଅନ୍ତର୍ଭୁକ୍ତ କରାଯାଉ।
ବେବିନା, ଇତିଶ୍ରୀ, କୁନ୍ଦୁଲି ବହୁତ ଉଦାହରଣ ଅଛି। ସେତେବେଳର ସରକାର ତୁରନ୍ତ ଆକ୍ସନ ନେଲା ନାହିଁ, କିନ୍ତୁ ଆମ ସରକାର ମାତ୍ର ୧୨ ଘଣ୍ଟା ଭିତରେ ଦେଖନ୍ତୁ, ଏଚ୍ଓଡି ଯେ ଥିଲେ ସେ ଆରେଷ୍ଟ ହେଲେ, ତାପରେ ପୁଣି ପ୍ରିନ୍ସିପାଲ ମଧ୍ୟ ଆରେଷ୍ଟ ହେଲେ। ଆକ୍ସନ ତୁରନ୍ତ ନିଆଯାଉଛି।
ନିଆଁରେ ଜଳି ଯନ୍ତ୍ରଣାରେ ଛଟପଟ ହେବାଠାରୁ ଜୁଇରେ ଜଳିବା ପର୍ଯ୍ୟନ୍ତ ଏଫ୍ଏମ୍ କଲେଜ ପୀଡ଼ିତାଙ୍କୁ ନେଇ ତାତିଛି ରାଜ୍ୟ ରାଜନୀତି। ଆଉ ଏବେ ପୀଡ଼ିତାଙ୍କ ମୃତ୍ୟୁ ପରେ ବି ଥମୁନି ରାଜନୈତିକ ଉଷ୍ଣତା। ପ୍ରଶ୍ନ ଉଠୁଛି, ପୀଡ଼ିତା ନ୍ୟାୟ ଲଢ଼େଇ ବେଳେ କେଉଁଠି ଥିଲେ ଏ ରାଜନୈତିକ ଦଳ? ଏହି ରାଜନୈତିକ ବୟାନବାଜି ଆନ୍ଦୋଳନ କ'ଣ ସତରେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବ? ଯେଉଁ ରାଜନୈତିକ ଦଳ ଆଜି ରାସ୍ତାକୁ ଓହ୍ଲାଇ ବିରୋଧ କରୁଛି, ଯଦି ସେ ସମୟରେ ସ୍ୱର ଉଠାଇଥାନ୍ତା, ବୋଧହୁଏ ନିରୀହ ଝିଅଟିର ଜୀବନ ଅକାଳରେ ଝଡ଼ିନଥାନ୍ତା। Bureau report, OTV.